କାହିଁ କୋଉ କାଳରୁ ହାଟ ବସୁଥିଲା। ବୃଦ୍ଧା ବୃଦ୍ଧଙ୍କ ପୂର୍ବପୁରୁଷରୁ ଏହି ହାଟ ରହିଥିଲା। ପାଖାପାଖି ବହୁ ଅଞ୍ଚଳବାସୀ ଏହା ଉପରେ ନିର୍ଭରଶୀଳ ମଧ୍ୟ ଥିଲେ। ଧୀରେ ଧୀରେ ସମ୍ବଲପୁରରେ ଜନସଂଖ୍ୟା ବଢ଼ିଲା, ଲୋକଙ୍କ ଭିଡ଼ ବି ହେଲା, କିନ୍ତୁ ତେତେଲ ହଟଲୀ ନଷ୍ଟ ହେବାକୁ ବସିଲା। ରକ୍ଷଣାବେକ୍ଷଣ ଅଭାବରୁ ଏବେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ସରକାର ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବାକୁ ସାଧାରଣରେ ଦାବି ହୋଇଛି। ଦେଖିବା ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ସମ୍ବଲପୁର ସହରର ତେତେଲ ହଟଲୀ ବା ଦୈନିକ ବ୍ରାହ୍ମଣ ହଟଲୀ କହିଲେ ହୁଏତ ଅନେକ ଲୋକ ଭଲ ଭାବେ ଜାଣିପାରିବେ ନାହିଁ। ଏହା ହେଉଛି ସମ୍ବଲପୁରର ପ୍ରଥମ ଦୈନିକ ହାଟ ବା ହଟଲୀ। ସମ୍ବଲପୁରୀ ଭାଷାରେ ହାଟ ବା ବଜାରକୁ ହଟଲୀ ବୋଲି କୁହାଯାଏ। ପ୍ରଥମ ବଜାର ମାନ୍ୟତା ମିଳିଥିଲା ଏହି ତେତେଲ ହଟଲୀକୁ। ସହରର ମଧ୍ୟସ୍ଥଳ କୁଞ୍ଜେଲପଡ଼ାରେ ଏହି ହଟଲୀ ରହିଛି। ସେ ସମୟରେ ହାଟ ଉପରେ ସମ୍ବଲପୁରବାସୀ ନିର୍ଭର କରୁଥିଲେ। ଏଠି ସମସ୍ତ ପ୍ରକାରର ପନିପରିବା ସହ ଆମିଷ ମଧ୍ୟ ମିଳୁଥିଲା। ଏବେ କିନ୍ତୁ ଏହି ହଟଲୀ ଖାଁ ଖାଁ ଲାଗୁଛି।
ଇନୁ ଦେଖୁନ୍ ଯେ ଝାଡ଼ପଡ଼ା, ନନପଡ଼ା, କଂସାରୀପଡ଼ା, ମହାନ୍ତିପଡ଼ା, ଗୁରୁପଡ଼ା, ସଂସିଆପଡ଼ା, ଏ ସଭେ ଯାକ ଇନୁ ବ୍ୟବହାର କରୁଥିଲେ।
କାଣା କାଣା ଇନୁ ମିଲୁଥିଲା ସବୁ?
ଇନୁ ମାଛ, ମାଂସ, ପନିପରିବା ସବୁ ମିଲେ, କିରାନା ସାମାନ ବି ମିଲେ।
ଏଛେନ୍ କାଇ ବଜାରର ଅବସ୍ଥା କାଣା ରହୁଛି?
ଏଇଖିନେର ପରିସ୍ଥିତି ଆଉ ବଜାର ହେଇକରି ନାଇଁନ। ଯିଏ ଯେନ୍ ଆଡ଼ୁ ଆଇଲେ ଗୋଟେ ଗୋଟେ କୁଠି ଆବରି କରି ସେ ଦୋକାନ ମାନ କରିଛନ୍, ଆଉ ସେ ଦୋକାନର ଗୋଦାମ ବେଶୀ ହେଇଛି।
ମୋତେ ତ 93 ବରଷ ହେଲାଣି। ମୋର ଛୁଆବେଳୁ ମୁଁ ଦେଖି ଆସୁଛି। ତାର ମଝିରେ ଗଛ ଫଛ ଇତ୍ୟାଦି ଥାଏ। ଆଉ ବ୍ରାହ୍ମଣ ପଡ଼ା ସାହି ବୋଇଲେ ଝାଡ଼ୁଆପଡ଼ାର ଯେତେ ମା ମାଇକିନା ମାନେ, ଭାଇ ଭଉଣୀମାନେ ଆସିକି ଏଇଟା ନେଉଥିଲେ ବୋଲି ତାକୁ ବ୍ରାହ୍ମଣ ହଟଲୀ ବୋଲିକରି ସ୍ଥାପିତ ହୋଇଥିଲା। ଆଉ ପ୍ରାୟ ମୁଁ ଭାବୁଛି ମୋର ଜନ୍ମ ହେଲା ବେଳକୁ ଏଟା ମୋର୍ ଦେନ୍ 100 ଇୟର୍ସ, 100 ବର୍ଷ ଉପରକୁ ଏଟା ହେଇଯିବ ବୋଲି ମୁଁ ଆଶା କରୁଛି।
ତେତେଲ ହଟଲୀ ବା ଦୈନିକ ବ୍ରାହ୍ମଣ ହଟଲୀ କେତେ ବର୍ଷ ପୁରୁଣା ତାହା ସଠିକ୍ ଭାବରେ କହିହେଉନାହିଁ। ବୃଦ୍ଧ ବୃଦ୍ଧାମାନେ କୁହନ୍ତି, ସେମାନଙ୍କ ପୂର୍ବପୁରୁଷ ଥିବାବେଳେ ବି ଏହି ହଟଲୀ ରହିଥିଲା। ପରବର୍ତ୍ତୀ ସମୟରେ ବ୍ରାହ୍ମଣମାନେ ବସବାସ କରୁଥିବାରୁ ବ୍ରାହ୍ମଣ ହଟଲୀ ନାଁରେ ଏହା ପରିଚିତ ହୋଇଛି। ବିଦେଶୀ ନାଗରିକ ଥିବାବେଳେ ବି ଏହା ଉପରେ ନିର୍ଭରଶୀଳ ଥିଲେ। ସମ୍ବଲପୁରର ଜନସଂଖ୍ୟା ବୃଦ୍ଧି ହେଉଥିବା କାରଣରୁ ବଜାର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଲା। 1954ରେ ମୁଖ୍ୟ ବଜାର ଭାବେ ଗୋଲବଜାରକୁ ମାନ୍ୟତା ମିଳିଥିଲା। ବହୁ ବର୍ଷ ପୂର୍ବରୁ ହଟଲି ଠିକ୍ଠାକ୍ ଚାଲିଥିଲା। ଗତ କିଛି ବର୍ଷ ହେଲା ହାଟ ବସୁନି, ଲୋକଙ୍କ ଆଗମନ ନାହିଁ, ଯାହାକୁ ନେଇ ଉଠିଛି ପ୍ରଶ୍ନ।
ଆମେ ଛୁଆବେଲୁ ଆଜ୍ଞା ଦେଖି ଆଇଛୁ ଯେ କୁଞ୍ଜେଲପଡ଼ା ଛକରେ ଯେନ୍ ବଜାରଟା ଥିଲା ସେଇଟା ବହୁତ ପୁରୁଣା ବଜାର। ବହୁତ ମୁଇଁ ଭାବୁଛେଁ, ମୋର ଯେତ୍କି ଧୁର ଜ୍ଞାନ ଯାଇଛେ, ଏଇଟା ସମ୍ବଲପୁରର ବି ସବୁଥିରୁ ପୁରୁଣା ଓଲ୍ଡେଷ୍ଟ ହଟଲି। ଏଟାକେ ହଟଲି ବୋଲା ଯାଉଥିଲା, ବଜାର ବି ନାଇଁ ବୋଲା ଯାଉଥାଇ। ଆଉ ତାର୍ ନା ପହେରା ତେତେଲ ହଟଲି ହେଲା। ତେତେଲ ହଟଲି କାଇଁ ଦେଲେ ହେଲା, ସେନ ଗୋଟେ ତେତେଲ ଗୋଷ୍ଠୀ, ବଡ଼ ତେତେଲ ଗୋଷ୍ଠୀ ଥିଲା। ଆଉ ଏରିଆଟା ତ ବଡ଼, ପୁରା କମ୍ପ୍ଲିଟ୍ ଛକକେ ଲାଗି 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 ଥିଲା, ବହୁତ ବଡ଼ ଏରିଆ ଥିଲା। ଏଛେନ୍ ଦୋକାନ ମାନ ବନେଇ ବୁନା ଦେଲେ ନା, ମ୍ୟୁନିସିପାଲିଟି ବାଲେ ବନେଇଛନ୍, ଲୋକମାନେ ବନେଇଛନ୍, ଠିକ୍ ଅଛି, କିଛି ଲୋକମାନେ ତ ନାଇଁ, ମ୍ୟୁନିସିପାଲିଟି ଜାଗା ତ ସେନ ଯେହେତୁ ଏଇଟା ପୁରୁଣା ହଟଲିଟେ ହେ, ତାର ଉତାରୁ ବାକି ସବୁ ବଜାର ଆଜ୍ଞା ଯେତେବେଲେ ପପୁଲେସନ୍ ବଢ଼ତେ ଗଲା ବଢ଼ତେ ଗଲା, ସେତ୍କି ବେଳକେ ବାକି ବଜାର ମାନ ହେଲା। କିନ୍ତୁ ଆମେ ଛୁଆବେଲୁ ଦେଖିଛୁ ଏଠାନ ଇଣ୍ଡିଆନ୍ ଲୋକ ତ ଘିନୁଥିଲେ, ପ୍ଲସ୍ ବ୍ରିଟିଶର୍ସ କି ଏମାନେ ଫରେନ୍ ଲୋକମାନେ ଗୋଟେ ଯୁଡ଼େ ଚାରିଟା ବି ହେନକେ ଲୋକ ନୂଆ ନୂଆ ଜିନିଷ କାଣା ଫଳମୂଳ ହେଲେ କାଣା ହେଲେ ଘିନି ବି ଆଉଥିଲେ। ଆର୍ ବଜାରଟା ବସୁଥିଲା ଆଜ୍ଞା, ସବୁଥିରୁ ପୁରୁଣା ହେ।
ରାଜା ବଳରାମ ଦେବ ଯେତେବେଳେ ସମ୍ବଲପୁରକୁ ପହିଲା ଦୁର୍ଗଟା ପ୍ରତିଷ୍ଠା କଲେ, ଦୁର୍ଗ ପ୍ରତିଷ୍ଠା କଲେ, ବଡ଼ ବଜାରରେ ପ୍ରଥମ ଜନବସତି ବସିଲା। ଅତଏବ ସେ ଅଞ୍ଚଳର ଲୋକମାନେ ଲାଗି ସେଠି ପ୍ରଥମେ ଗୋଟେ ବିକାକିଣା, ପନିପରିବା ବିକାକିଣା ବ୍ୟବସ୍ଥା ହେଇଥିଲା। ମାତ୍ର ଯେତେବେଳେ ମୁଖ୍ୟ ପରିସ୍ଥିତି ଆସିଗଲା ଯେ ମହାନଦୀ କୂଳେ କୂଳେ ଝାଡ଼ୁଆପଡ଼ା, ନନ୍ଦପଡ଼ା, କୁଞ୍ଜେଲପଡ଼ା ଇତ୍ୟାଦି ପଡ଼ା ସବୁ ବସିଲା, ଇଆଡ଼େ ମହାନ୍ତିପଡ଼ା ତାର ଅପର ପାର୍ଶ୍ୱରେ ବସିଲା। ଅତଏବ ହୁତାପଡ଼ା ଗୁଡ଼ି ସାମ୍ନାରେ ଗୋଟେ ହଟଲି ବସଲା, ଛୋଟ ବଜାର। ତାକୁ ବ୍ରାହ୍ମଣ ହଟଲୀ ବି କହେସନ୍, ତାକୁ ତେତେଲ ହଟଲୀ ବି କହେସନ୍। ଗୋଟେ ତେନ୍ତୁଳି ଗଛ ତଳେ ଥିଲା। ତେନ୍ତୁଳି ଗଛ ଦୁଇ ଚାରିଟା, ଗୋଟେ ନାହିଁ, ଏକାଧିକ ତେନ୍ତୁଳି ଗଛ ଥିଲା। ଗୋଟେ ଛାଇ ଜାଗା, କେନ୍ଦ୍ର ଜାଗା, ସେଠି ତେତେଲ ହଟଲୀ ଆରମ୍ଭ ହେଲା।
ପୁରୁଣା ଐତିହ୍ୟ ହଟଲୀ ଏବେ ବିଲୁପ୍ତ ପ୍ରାୟ। ସନ୍ଧ୍ୟା ହେଲେ ଅସାମାଜିକ ଲୋକଙ୍କର ଆଡ୍ଡା ପାଲଟୁଛି। ଯଦି ସରକାର ସମ୍ବଲପୁରର ଏହି ପ୍ରଥମ ବଜାରର ରକ୍ଷଣାବେକ୍ଷଣ ନ କରନ୍ତି, ତାହେଲେ ଦୈନିକ ବ୍ରାହ୍ମଣ ହଟଲୀ ଲିଭିଯିବ ବୋଲି ଆଶଙ୍କା ରହିଛି। ସମ୍ବଲପୁରରୁ ଅଜୟ କୁମାର ନାଥଙ୍କ ରିପୋର୍ଟ, ଜି ମିଡିଆ।